ଜୟ ଜଗନ୍ନାଥ ପିଲାମାନେ, ଆଶା କରେ ତୁମମାନେ ସବୁ ଭଲରେ ଥିବ, ତୁମର ପାଠପଢ଼ା ତୁମେ ଠିକ୍ ରୂପେ ଜାରି ରଖିଥିବ। ତେବେ ଆଜି ମୁଁ ଲକ୍ଷ୍ୟ କଲି, ମୋର ଗୋଟେ ଷ୍ଟୁଡେଣ୍ଟ ବାରମ୍ବାର 9ର ଗୁଣନଖନ୍ଦାକୁ ସେ ଭୁଲ କରୁଛି। ଭାବିଲି ଆଜି ଗୋଟେ ଭିଡ଼ିଓ ନେଇ ଆସିବି। ଏ ଭିଡ଼ିଓରେ ତୁମକୁ 9ର ଗୁଣନଖନ୍ଦାକୁ ବା 9 ପଣିକିଆକୁ ମନେ ରଖିବାର ଗୋଟେ ଟ୍ରିକ୍ ଦେବି। ଠିକ୍ ଅଛି, ଭିଡ଼ିଓଟିକୁ ଦେଖ, ବେଶୀ ଲମ୍ବା ଭିଡ଼ିଓ କରିବାନି, ତାକୁ ସର୍ଟରେ ସାରିବା। ଫାର୍ଷ୍ଟ ଅଫ୍ ଅଲ୍ ତୁମେ ସବୁଯାକ ଡିଜିଟ୍ ତଳକୁ ତଳ ଲେଖିନେବ, 0, 1, 2, 3, 4, 5, 6, 7, 8, 9। ବାସ୍, ସାଇଡ୍ ବାଇ ସାଇଡ୍ ବର୍ତ୍ତମାନ ତାକୁ ଆମେ ଏଟା ଏବେ ଆସେଣ୍ଡିଂ ଅର୍ଡ଼ରରେ ଲେଖିଲେ, ଏବେ ଡିସେଣ୍ଡିଂ ଅର୍ଡ଼ରରେ ଲେଖିବା। 9, 8, 7, 6, 5, 4, 3, 2, 1, 0। ବାସ୍, ଏବେ ତୁମେ ଦେଖିପାରୁଥିବ 0 9 ମାନେ 9। ନେକ୍ସଟ ହେଉଛି 1 8 18, ସୋ ଅନ୍। ଏବେ ଦେଖିପାରୁଥିବ 9 କେ 9, 9 2 ଗୁଣେ 18, 9 3 27, 9 ଚଉ 36, 9 ପଞ୍ଚା 45, 9 6 54, 9 ସତା 63, 9 ଶୂନ 72, 9 ନୂଆ 81, 9 ଦଶା 90। ତେବେ ଏହା ଥିଲା ଆଜିର ଭିଡ଼ିଓ। ଏହି ଉପାୟରେ ତୁମେ 9ର ଗୁଣନଖନ୍ଦାକୁ ବହୁତ ସହଜରେ ମନେ ରଖିପାରିବ। All the best for your future. Thank you for watching my video.